ରାଜ୍ୟରେ 1000 ପାର କଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1043 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 609 ଥିଲାବେଳେ ସ୍ଥାନୀୟ ସଂକ୍ରମିତ 434 ରହିଛି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 335, କଟକରୁ 205, ସୁନ୍ଦରଗଡ଼ରୁ 106, ସୋନପୁରରୁ 32, ସମ୍ବଲପୁରରୁ 31, ପୁରୀ, ମୟୂରଭଞ୍ଜରୁ 28 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 12,97,175। ସୁସ୍ଥ ହୋଇଛନ୍ତି 12,83,179। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି 4825। ଦେଶ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଯେ ନଜର ପକାଇବା ଏକ ଚିତ୍ର ଉପରେ ଯେ କିଭଳି ଭାବରେ କରୋନା ସଂକ୍ରମଣ ରାଜ୍ୟରେ ଦ୍ରୁତ ଗତି ଭାବରେ ବଢ଼ିବାରେ ଲାଗିଛି ଏବଂ ଜୁଲାଇ ମାସରେ ସଂଖ୍ୟା ଅଧିକ ହେଉଛି। ଏବଂ ଆଜି ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଅର୍ଥାତ୍ ଜୁଲାଇ 15 ତାରିଖ ଭିତରେ ସଂକ୍ରମଣ 1043 ରହିଛି। ଗତକାଲି ସଂକ୍ରମଣ 804 ଥିଲା ଏବଂ କେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି। ଏବଂ ଜୁଲାଇ 12 ତାରିଖରେ 743 ଥିଲା, ଜୁଲାଇ 11 ତାରିଖରେ 509 ଆଉ ଜୁଲାଇ 10 ତାରିଖରେ 572 ରହିଥିଲେ। ଏବଂ ଏଇ ଯେଉଁ ଚିହ୍ନଟ ହେଉଛନ୍ତି କରୋନା ସଂକ୍ରମଣ, ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏହାରି ଭିତରେ କଟକ, ଭୁବନେଶ୍ୱର, ତା ସହିତ ପୁରୀ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛନ୍ତି। ଗତକାଲି ରାଜ୍ୟ ସରକାର ପକ୍ଷରୁ ସମୀକ୍ଷା କରାଯାଇଥିଲା ଯେ କରୋନା ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଟେଷ୍ଟିଂକୁ ଅଧିକ ବ୍ୟାପକ କରାଯିବ, ଟିକାକରଣ ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି ବୋଲି ଗତକାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ଆଜି ମଧ୍ୟ ଟିକାକରଣ ଜୋରଦାର କରାଯାଉଛି ରାଜ୍ୟରେ, କିନ୍ତୁ ଏସବୁ ଭିତରେ ସଂକ୍ରମଣ ବଢ଼ୁଛି, ଯାହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛି।
ନାଇଁ, ସଂକ୍ରମଣ ଯେତେବେଳେ ବଢୁଛି, ସଂକ୍ରମଣ ସାଙ୍ଗେ ଆପଣ ଦେଖନ୍ତୁ ପଜିଟିଭ ରେଟ୍ଟା ବଢୁଛି, ନିଶ୍ଚୟ ଆମେ ସେଟାକୁ ଆକ୍ସେପ୍ଟ କରିବା, ବଢୁଛି। କିନ୍ତୁ ବଢିବାର ଗତି କମ୍ ଅଛି। ଯେମିତି ପୂର୍ବ ଲହର ମାନଙ୍କରେ ଯୋଉ ଭଳିଆ ବଢୁଥିଲା, ତା ଅପେକ୍ଷା କମ୍ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଯଦି ଦେଖିବା ହସ୍ପିଟାଲାଇଜେସନ ରେଟ୍ ଏତେ ଉଦ୍ବେଗଜନକ ନୁହଁ। ଆମେ ଯଦି ଟୋଟାଲ ପଜିଟିଭ କେସ୍ ଦେଖିବା, ତା ଦେହରୁ ଆମେ 1.1% ଆରାଉଣ୍ଡ ଅଛନ୍ତି ହସ୍ପିଟାଲାଇଜଡ ହେଇକରି। ଟୋଟାଲ ବୋଧେ 42 ପାଖାପାଖି ଲୋକ ଅଛନ୍ତି। ତେଣୁ ହସ୍ପିଟାଲାଇଜେସନ ପାଇଁ ଆମର ପର୍ଯ୍ୟାପ୍ତ ଏବେ ବେଡ୍ ଅଛି। କାଲି ବି ଆମର ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ, ହସ୍ପିଟାଲାଇଜେସନ ବଢ଼ିବ, ସେତେବେଳେ ଆମର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ବି ସେହି ଅନୁସାରେ ବଢ଼ାଯିବ।